ହେବ। ମୁଁ ପଢ଼ୁଛି ଆପଣଙ୍କ ଲାଗି। Therefore, you are requested to be physically present and sign before the Controller of Finance. Controller of Finance ପାଖରେ ଯାଇକି ଉପସ୍ଥିତ ରହିକି ତାଙ୍କ ଆଗରେ ସିନିୟର ପ୍ରଫେସର ମାନେ, ଯେଉଁମାନେ ରିଟାୟାର କରିଯାଇଛନ୍ତି, ବରିଷ୍ଠ ନାଗରିକମାନେ, ବରିଷ୍ଠ ପ୍ରଫେସର ମାନେ ଦସ୍ତଖତ କରିବେ 10:30ରୁ 12:30 ଭିତରେ 25 ମାର୍ଚ୍ଚ ପୂର୍ବରୁ, ନଚେତ୍ ତାଙ୍କର ପେନସନ ବନ୍ଦ ହେବ। Failing which the disbursement of pension and family pension will be suspended. ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି ଯେ ପେନସନ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଭାରତୀୟ ସମ୍ବିଧାନରେ ପେନସନକୁ ସ୍ୱତନ୍ତ୍ର ଜାଗା ଦିଆହେଇଛି, ସ୍ୱତନ୍ତ୍ର ସାମ୍ବିଧାନିକ ସ୍ପେସ୍ ଦିଆହେଇଛି। ପେନସନ ହେଉଛି ଗୋଟେ ଲୋକର ମୌଳିକ ଅଧିକାର। ସିଏ ପୂର୍ବରୁ ଯେଉଁ କାମ କରିଛି ସରକାରଙ୍କୁ ଆଉ ରାଜ୍ୟବାସୀଙ୍କ ଲାଗି, ତାଙ୍କର ଯେଉଁ ସେବା ରହିଛି, ଅବଦାନ ରହିଛି, ତା ପରିବର୍ତ୍ତେ ସେ ପେନସନ ପାଉଛନ୍ତି। ତେଣୁ ପେନସନ ଥରେ ମିଳିଲା ପରେ ତାକୁ କେହି ବି ବନ୍ଦ କରିପାରିବେ ନାହିଁ। ପେନସନ ପ୍ରପର୍ଟି ହିସାବରେ ଟ୍ରିଟ୍ କରାହେଉଛି ଏବଂ ଗୋଟେ ଲୋକ ରିଟାୟାର କଲା ପରେ ପେନସନ ହେଉଛି ତାର ଜୀବିକାର ଏକମାତ୍ର ମାଧ୍ୟମ। ଫଣ୍ଡାମେଣ୍ଟାଲ ରାଇଟ୍ 21 ସ୍ପଷ୍ଟ ଭାବରେ କହୁଛି, ରାଇଟ୍ ଟୁ ଲାଇଭଲିହୁଡ୍। ୟାକୁ ରାଜ୍ୟ ସରକାର ବା ତାଙ୍କର କୌଣସି ଏଜେନ୍ସି ପେନସନକୁ ବନ୍ଦ କରିପାରିବେ ନାହିଁ। ଦ୍ୱିତୀୟ କଥା, ଆଜିକା ଦିନରେ ପେନସନଧାରୀ ଯେଉଁମାନେ ଅଛନ୍ତି ବିଶ୍ୱବିଦ୍ୟାଳୟ ମାନଙ୍କରେ ବା ଅନ୍ୟ କେଉଁଠି ବି ଥାନ୍ତୁ, କିଏ ତାଙ୍କ ପିଲାମାନଙ୍କ ପାଖରେ ବିଦେଶରେ ରହୁଛନ୍ତି, କିଏ ଦେହ ଖରାପରେ କେଉଁଠି ଆଇସିୟୁରେ ଥାଇପାରନ୍ତି, କାହାର ଡାୟାଲିସିସ୍ ହେଉଥିବ, କିଏ ପାରାଲିସିସ୍ ହେଇକି ପଡ଼ିଥିବେ, ବିଭିନ୍ନ ଜାଗାରେ ପେନସନର ମାନେ ଥାଆନ୍ତି, ଯେଉଁଥିପାଇଁ କି ପେନସନ ଦେବାର ପ୍ରକ୍ରିୟା ହେଲା ବର୍ଷକୁ ଥରେ ଯେଉଁ ବ୍ୟାଙ୍କ ମାଧ୍ୟମରେ ପେନସନ ଆସେ, ସେଇ ବ୍ୟାଙ୍କରେ ହିଁ ଗୋଟେ ଲାଇଫ୍ ସାର୍ଟିଫିକେଟ୍ ଡିପୋଜିଟ୍ କରନ୍ତି ପେନସନର ମାନେ। ଏଇଟା ସରକାରଙ୍କର ନିୟମ ଯେ ସିଏ ଜୀବିତ ବୋଲି ପ୍ରମାଣ ତାର ଲାଇଫ୍ ସାର୍ଟିଫିକେଟ୍ ବର୍ଷକୁ ଥରେ ବ୍ୟାଙ୍କରେ ଡିପୋଜିଟ୍ କରିବେ। ୟା ବ୍ୟତୀତ ପେନସନର ମାନଙ୍କୁ ପର୍ସନାଲ ଅପିୟରାନ୍ସ କରିବା ବା ବ୍ୟକ୍ତିଗତ ଭାବରେ ହାଜିର କାହା ଆଗରେ ବି କରିବାର କୌଣସି ନିୟମ ନାହିଁ କି ନଜିର ନାହିଁ। କୋଉ ଆଧାରରେ ରାଜ୍ୟ ସରକାର ଏଇ କଥାକୁ ଲେଖିଛନ୍ତି? ଇଏ ଅସାମ୍ବିଧାନିକ, ବେଆଇନ ଏବଂ ଅମାନବିକ। ଜଣେ ସିନିୟର ସିଟିଜେନକୁ, ପେନସନର ମାନେ 90 100 ବର୍ଷର ବି ଥାଇପାରନ୍ତି, ବିଭିନ୍ନ ଜାଗାରେ ଥାଇପାରନ୍ତି, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାରେ ଥାଇପାରନ୍ତି, ତାଙ୍କୁ ଆପଣ କହିବେ ଆସିକି କଣ୍ଟ୍ରୋଲର ଅଫ ଫାଇନାନ୍ସ ଆଗରେ ହାତ ଯୋଡ଼ିକି ଠିଆ ହେଇକିରି ଦସ୍ତଖତ କରିବେ ସେମାନେ? ଏଇଆ ତାଙ୍କର ଯୋଉ 30 40 ବର୍ଷର ସେବାର ଏଇଆ ରିପ୍ଲାଇ ଦଉଛନ୍ତି? ଏଇଟା ସରକାର ତାଙ୍କୁ ଉପହାର ଦଉଛନ୍ତି? ସେମାନେ ଆସିକି ସାଇନ୍ କରିବେ, ତାପରେ ଆପଣ ପ୍ରମାଣିତ କରିବେ ସେ ବଞ୍ଚିଛନ୍ତି ବୋଲି? ସରକାରଙ୍କର ଦାୟିତ୍ୱ କୋଉ ପେନସନରକୁ ଆପଣ ଠିକ ଭାବରେ ଦଉଛନ୍ତି, କାହାକୁ ଭୁଲ ଭାବରେ ଦଉଛନ୍ତି। ସରକାରଙ୍କ ଦାୟିତ୍ୱ, ସରକାର ବାହାର କରିବେ ତାକୁ ସର୍ଭେ କରିକି, ପେନସନର କୋଉଠି ରହୁଛନ୍ତି, କୋଉ ଅବସ୍ଥାରେ ରହୁଛନ୍ତି। ତାକୁ ନ କରିକି ନିଜ ଦାୟିତ୍ୱକୁ ମୁଣ୍ଡରୁ ଛଡ଼େଇବା ପାଇଁକି ଆପଣ କହୁଛନ୍ତି ପେନସନର ଆସିକି ହାଜିର ହେବେ ଆପଣଙ୍କ ସାମ୍ନାରେ, ସେଇ କଣ୍ଟ୍ରୋଲର ଅଫ ଫାଇନାନ୍ସ ସାମ୍ନାରେ, ଯୋଉ କଣ୍ଟ୍ରୋଲର ଅଫ ଫାଇନାନ୍ସ ସେଇ ସାର୍ଙ୍କର ଶିଷ୍ୟ ବି ହେଇଥିବ, ତାଙ୍କ ଷ୍ଟୁଡେଣ୍ଟ ହେଇଥିବ। ଏଭଳି ସମ୍ମାନ ଆମେ ଦଉଛେ ଆମର ଶିକ୍ଷକମାନଙ୍କୁ? ମୁଁ ବୁଝିପାରୁନି ଯେ ରାଜ୍ୟରେ କି ପ୍ରକାର ଶାସନ ଚାଲିଛି। ଶିକ୍ଷାର ମାନଦଣ୍ଡକୁ ଆପଣ କ'ଣ କରିଛନ୍ତି, ସେ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। 5, 7 କ୍ଲାସ, 8 କ୍ଲାସର ପିଲା ସାମାନ୍ୟ ମାନସାଙ୍କ କରିପାରୁନାହାନ୍ତି, ପଦଟିଏ ତାଙ୍କ ନାଁରେ ଗୋଟେ ବାକ୍ୟ ଠିକ ସେ ଗଠନ କରିପାରୁନାହାନ୍ତି। ଆପଣ ଶିକ୍ଷାକୁ ନେଇକି ସେଇ ଅବସ୍ଥାରେ ପକେଇଛନ୍ତି। ଓଲଟା ପୁଣି ଶିକ୍ଷକମାନେ ଯେଉଁମାନେ ରିଟାୟାର କଲେ, ତାଙ୍କୁ ସମ୍ମାନ ଦେବା ଜାଗାରେ, ତାଙ୍କ ଘରେ ନେଇକି ପେନସନ ଦେବା ଜାଗାରେ ଆପଣ କହୁଛନ୍ତି ସିଏ ଆସିକିରି ଆପଣଙ୍କ ଆଗରେ ଆଣ୍ଠୁ ମାଡ଼ିକି ଠିଆ ହେବେ। ଏଇଥିପାଇଁ ବୋଧେ ରାଜ୍ୟ ସରକାର ନିଜ ହାତକୁ ବିଶ୍ୱବିଦ୍ୟାଳୟ ମାନଙ୍କର ଶାସନକୁ ନେଇଛନ୍ତି। ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ ଯେତେବେଳେ କ୍ଷୁଣ୍ଣ କଲେ, ଆମେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲୁ। କିନ୍ତୁ ଆଜି ଏବେ ଜଣାପଡ଼ୁଛି କ'ଣ ଉଦ୍ଦେଶ୍ୟ ତାଙ୍କର ଥିଲା। ସିନିୟର ସିଟିଜେନ ମାନଙ୍କୁ, ପ୍ରଫେସର ମାନଙ୍କୁ, ୟୁନିଭର୍ସିଟିର ଶିକ୍ଷକମାନଙ୍କୁ, ଟିଚିଂ ଷ୍ଟାଫ ମାନଙ୍କୁ ଅପମାନିତ କରିବା ହେଉଛି ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ, ତାଙ୍କୁ ବେଜିତ କରିବା। ଏଇ ବୁଢ଼ା ଖରାରେ, କରୋନା ସମୟରେ ସେମାନେ ଆସିକି ଠିଆ ହେବେ? କିଏ ଦଉଛି ଏଭଳି ବୁଦ୍ଧି ରାଜ୍ୟ ସରକାରଙ୍କୁ, ମୁଁ ଭାବି ପାରୁନାହିଁ। କିନ୍ତୁ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଓଡ଼ିଶାର ଶିକ୍ଷକମାନଙ୍କୁ, ଓଡ଼ିଆ ଜାତି ବିରୁଦ୍ଧରେ ତ ବିରାଟ ଷଡ଼ଯନ୍ତ୍ର ଚାଲିଛି, କିନ୍ତୁ ସ୍ପେସିଫିକାଲି ଯେଉଁମାନେ ସମାଜ ଗଠନ କରନ୍ତି, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ଯେଉଁମାନେ ସମାଜରେ ଓପିନିଅନ ମେକର୍ସ ଆଉ ଓପିନିଅନ ମେକର ଯେଉଁମାନେ ତିଆରି କରନ୍ତି, ଯେଉଁମାନେ ଡାକ୍ତର, ଇଞ୍ଜିନିୟର, ପ୍ରଫେସର ତିଆରି କରନ୍ତି, ସେଇ ବର୍ଗକୁ ରାଜ୍ୟ ସରକାର ଇଏ ଯେଉଁ ହ୍ୟୁମିଲିଏଟ୍ କରୁଛନ୍ତି, ଅପମାନିତ କରୁଛନ୍ତି, ୟାକୁ କେବେ ବି ଇଏ ଗ୍ରହଣୀୟ ନୁହେଁ। ୟାକୁ ଆମେ ଗ୍ରହଣ ବି କରିବୁ ନାହିଁ। ଆଉ ଇଏ ବେଆଇନ ମଧ୍ୟ। ଯୋଉ ସରକାର ଚିଠି ଲେଖିଛନ୍ତି, ଯୋଉ ଶିକ୍ଷା ବିଭାଗ ଏଇ ଚିଠି ଲେଖିଛି, ତାଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ଅଫ କୋର୍ଟ ହବା କଥା। କାରଣ ସିଧାସଳଖ କୋର୍ଟ କହିଛି ଯେ ପେନସନ କାହାର ବନ୍ଦ କରିପାରିବେ ନାହିଁ। ପେନସନ ହେଉଛି ଗୋଟେ ଲାଇଭଲିହୁଡ, ଯୋଉଟାକି ସମ୍ବିଧାନର ଧାରା 21ରେ ସ୍ପଷ୍ଟ ଭାବରେ ଅଛି। ଜଣେ ବ୍ୟକ୍ତିର ଲାଇଭଲିହୁଡ ଆପଣ ବନ୍ଦ କରିପାରିବେ ନାହିଁ। ତାର ଜୀବନ ଆଉ ଜୀବିକା ପ୍ରତି ତାର ଯେଉଁ ଅଧିକାର ରହିଛି, ସିଏ ଅକ୍ଷୁଣ୍ଣ ରହିବା ଉଚିତ। ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ କେମିତି ଅକ୍ଷୁଣ୍ଣ ରହିବ, ସମ୍ମାନରେ କେମିତି ବ୍ୟକ୍ତି ବଞ୍ଚିବ, ସେଇଟା ଦେଖିବେ, ନାଇଁ କି ପେନସନ ବନ୍ଦ କରିବାର ଧମକ ଦେବେ। ଆପଣ ନାଲି ଆଖି ଦେଖାଉଛନ୍ତି ଟିଚରମାନଙ୍କୁ। ଆଉ କେତେ ତଳକୁ ଏ ସରକାର ଖସି ଯାଇପାରିବ? ତୁରନ୍ତ ରାଜ୍ୟ ସରକାର ଏଇ ଯୋଉ ଦେଇଛନ୍ତି ଚିଠି, ତାକୁ ୱିଥଡ୍ର କରନ୍ତୁ। ଶିକ୍ଷକ ସମାଜ ଆଗରେ କ୍ଷମା ମାଗନ୍ତୁ। ସର୍ଭେ କରନ୍ତୁ କେତେ ଶିକ୍ଷକଙ୍କୁ ପେନସନ ଦିଆଯାଉଛି, କୋଉ ପେନସନ ଠିକରେ ଦିଆଯାଉଛି, ଯଦି କୋଉଠି ଭୁଲ ତ୍ରୁଟି ଅଛି ତାକୁ କେମିତି ସଂଶୋଧନ କରାଯିବ ତାର ବ୍ୟବସ୍ଥା କରନ୍ତୁ। ଏବଂ ଆଉ ଏଭଳି ଯୋଉ ଚିଠି, ଏଭଳି ଅରୁଚିକର ଅମାନବୀୟ ମନ୍ତବ୍ୟରୁ ନିବୃତ୍ତ ରୁହନ୍ତୁ ରାଜ୍ୟ ସରକାର। ଓଡ଼ିଶାବାସୀ ଦେଖୁଛନ୍ତି ସବୁ। ଓଡ଼ିଆ ଜାତି ସଦ୍ଭାବନାରେ ବିଶ୍ୱାସ କରେ। ଏଭଳି ଯୋଉ ଟିଚର ମାନଙ୍କୁ ଆପଣ ଶତ୍ରୁ ଭଳିଆ ଟ୍ରିଟ୍ କରି ତାଙ୍କୁ ଧମକ ଦଉଛନ୍ତି ଯେ ପର୍ସନାଲ ଆପିୟରାନ୍ସ କର, ବ୍ୟକ୍ତିଗତ ଭାବରେ ଆସିକିରି ଏଇଠି ଆମ ଆଗରେ ଦସ୍ତଖତ କର, ନହେଲେ ତମ ପେନସନ ବନ୍ଦ କରିଦେବୁ, ଇଏ ଯୋଉ ଓଡ଼ିଆ ଜାତିର ଯୋଉ ସଦ୍ଭାବନା ଭାବର ପରିପନ୍ଥୀ।
ଏଇ ଟପିକ ସଇଲା ତ ବନ୍ଦ କରିଦିଅ ଟିକେ, ତାପରେ ଗୋଟେ
ଇଏ ସେ ଚିଠି, ଇଏ ସେ ଚିଠି। ଏଇଟା କଣ୍ଟ୍ରୋଲର ଅଫ ଫାଇନାନ୍ସଙ୍କ ଚିଠି। ୟା ଏଥିରେ କିନ୍ତୁ ଉଲ୍ଲେଖ ହେଇଛି ଯେ ରାଜ୍ୟ ସରକାର ଲେଖିଥିଲେ, ସବୁ ୟୁନିଭର୍ସିଟିକୁ ଲେଖିଛନ୍ତି, ନମ୍ବର ଫମ୍ବର ପଡ଼ିକି ସବୁ ଅଛି। ମୁଁ ଦେଇ ବି ଦେବି ଆପଣଙ୍କୁ ଚିଠି।
କୁଆଡ଼େ କାଢୁଛନ୍ତି ଆଉ?
ହଁ, ଦଉଛି ଗୋଟେ ସବୁ। ମୁଁ ଫଟୋ କାହିଁ ନେବ? ମୁଁ ଇଏ କରିଦେବି ନା, ଫଟୋଟା ନେଲେ ଅନ୍ଧାରିଆ ଆସିବ। ହଁ, ଆଉ ମୁଁ ପକେଇଦେବି।
ବାକି ରହିଲା ଆପଣଙ୍କ ଜିଲ୍ଲା କଥା ଟିକେ ପଚରା ହବ।
ହଁ, ପଚାର। କ'ଣ ପ୍ରଶାନ୍ତ ଭାଇ, ଆମେ ଡରୁଛୁ?
ପିପିଲି ଯୋଉ ମିଟିଂ ଅଛି, ଆମର ଷ୍ଟୋରି କରୁଛି, ଆମ ଭିଜୁଆଲ ଟିକେ ଦଉନାହାନ୍ତି। ଆପଣ ନ କହିପାରନ୍ତି ବ୍ୟକ୍ତିଗତ, ଆମେ ଭିଜୁଆଲ ଗୋଟେ ମିନିଟରେ ନେଇକି ପଳେଇ ଆସିଲେ ଆପଣମାନେ ଡିସ୍କସନ କରିବେ।
ନା, ଇଣ୍ଟରନାଲ। ଇଣ୍ଟରନାଲ।
ହବନି? ତାପରେ ଖାଲି କହିଦେବେ ନା କଣ?
କହିଦେବାରେ କ'ଣ ଅଛି?
ହଁ। ପିପିଲି ଉପନିର୍ବାଚନ ପାଇଁ ଆପଣଙ୍କର ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା ହେଇନି। ବିଧିବଦ୍ଧ ଭାବରେ ପ୍ରାର୍ଥୀ କେବେ ଘୋଷଣା ହେବେ? କିଭଳି ଲଢ଼େଇ କରିବେ, ଯେତେବେଳେ ବିଜେଡି ପ୍ରତି ପଞ୍ଚାୟତ ସ୍ତରରୁ ତାଙ୍କର ନେତାଙ୍କୁ ଦାୟିତ୍ୱ ଦିଆଗଲାଣି? ଆପଣ କୋଉଠି ପଛରେ ପଡ଼ିଛନ୍ତି କି?
ନାଇଁ, ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ। ଆଉ ଆମେ ଆଗରୁ ବି କହିଛୁ, ଓଡ଼ିଶାବାସୀଙ୍କ ଆଗରେ ବିଜୁ ଜନତା ଦଳର ସରକାରର ବିଫଳତା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଅପରପକ୍ଷରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିକାଶର ଧାରା ଯେଉଁଭଳି ଭାବରେ ଛୁଟିବା କଥା ଆଉ ନରେନ୍ଦ୍ର ମୋଦି ଓଡ଼ିଶାକୁ ଯେଉଁଭଳି ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି, ଇଏ ନବୀନ ବାବୁଙ୍କ ସରକାର ଦ୍ୱାରା ସମ୍ଭବ ନୁହେଁ। ତେଣୁ ଲୋକେ ବି ମନ ବଳେଇଲେଣି ବିଜୁ ଜନତା ଦଳକୁ ହଟେଇକି ଭାରତୀୟ ଜନତା ପାର୍ଟିକୁ ଆଣିବା ପାଇଁକି। ତେଣୁ କେଉଁଠି ନା କେଉଁଠି ଆପଣ ଦେଖିବେ, ପିପିଲିରେ ବି ବିଜୁ ଜନତା ଦଳ ଗୋଟେ କନଫ୍ୟୁଜଡ ଷ୍ଟେଟ୍ରେ ଅଛି ଆଉ ବିବ୍ରତ ଅବସ୍ଥାରେ ଅଛି। ତାଙ୍କର ଯେଉଁ ଆପଣ କହୁଛନ୍ତି ଯେ ପଞ୍ଚାୟତକୁ କେଉଁ ତାଙ୍କ କର୍ମୀକୁ ପଠେଇଛନ୍ତି, କାହାକୁ ପଠେଇଛନ୍ତି, ଆମେ ସମସ୍ତେ ଜାଣିଛେ ତାଙ୍କ ନିର୍ବାଚନ କେଉଁମାନେ କରାନ୍ତି। ସରକାରୀ ଅଫିସର ମାନେ ନିୟୋଜିତ ହେଇଛନ୍ତି, ଯେଉଁ ଲିଷ୍ଟ ଆପଣଙ୍କ ଆଗରେ ବାହାରି ନାହିଁ। ଆପଣଙ୍କ ଆଗରେ ସେମାନେ ଯେଉଁ ହାତୀ କା ଦାନ୍ତ ଦିଖାନେ କେ ଅର ଖାନେ କେ ଅର, ସେ ଦିଖାନେ କା ଦାନ୍ତ ଆପଣଙ୍କୁ ଦେଖେଇଛନ୍ତି। ତାଙ୍କର ମହିଳା ମୋର୍ଚ୍ଚାରୁ କାହାକୁ ଦେଲେ, ଯୁବ ମୋର୍ଚ୍ଚାରୁ କାହାକୁ ଦେଲେ, ଦଳରୁ କାହାକୁ ଦେଲେ, କିନ୍ତୁ ତାଙ୍କର ଆକ୍ଚୁଆଲି ଯେଉଁ ଚବାନେ କା ଦାନ୍ତ, ସେ ଚବାନେ କା ଦାନ୍ତ ତାଙ୍କର ସରକାରୀ କଳ, ସିଏ ମଧ୍ୟ ବି କାମରେ ଲାଗିଥିବେ। ଆମକୁ ଏସବୁ କିଛି ଫରକ ପଡ଼େନି, କାରଣ ଓଡ଼ିଶାବାସୀ ମନ କଲେଣି, ପିପିଲିବାସୀ ମନ କଲେଣି ଏବଂ ନୂଆ ଶାସନର ଯେଉଁ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଜିତିଲେ, ସେ ହିଁ ସ୍ପଷ୍ଟ କରିଦେଲା ପିପିଲିବାସୀଙ୍କର ମନଟା, ମାନସିକତାଟା କେଉଁ ଦିଗରେ ରହିଛି।
ବାକି ରହିଲା ଆମର ପ୍ରାର୍ଥୀର କଥା, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଆମର ଗୋଟେ ବିଧି ବ୍ୟବସ୍ଥାରେ ପ୍ରାର୍ଥୀ ଚୟନ କରାଯାଏ ଆଉ ଡିକ୍ଲେୟାର କରାଯାଏ। ତେଣୁ ଇଏ ଦିନେ ଦୁଇ ଦିନ ଭିତରେ ଆମର ଡିକ୍ଲାରେସନ୍ ହେବ।
ପ୍ରସ୍ତୁତି କିଭଳି ଅଛି ସେମାନଙ୍କୁ?